ବାଂଲାଦେଶ ଗସ୍ତରେ ଅଛି ଭାରତୀୟ ଟିମ୍। ରାଶିଦ ଖାନ କହିଲେ କିଏ ତାଙ୍କ ପ୍ରିୟ ଖେଳାଳି? କୋହଲି କି ରୋହିତ ନୁହେଁ, ଏହି ଖେଳାଳି ତାଙ୍କର ପ୍ରିୟ। ଆଫଗାନିସ୍ତାନର ରାଶିଦ ଖାନ ଟି20ର ଶ୍ରେଷ୍ଠ ବୋଲର ଭାବେ ବିବେଚିତ ହୋଇଛନ୍ତି। ତାଙ୍କୁ ତାଙ୍କ ଦଳ ପାଇଁ ଷ୍ଟାର ପ୍ଲେୟର କୁହାଯାଇପାରେ। ନିଜର ଉତ୍କୃଷ୍ଟ ବୋଲିଂ ହେତୁ ରାଶିଦ ତାଙ୍କ ଚାଲରେ ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ଫାନ୍ଦରେ ପକାଇବା ପାଇଁ ଜଣାଶୁଣା। ସାରା ବିଶ୍ୱରେ କ୍ରିକେଟ ଲିଗ୍ରେ ଖେଳୁଥିବା ରାଶିଦ ଆଇପିଏଲ୍ରେ ମଧ୍ୟ ବହୁତ ଲୋକପ୍ରିୟ ବୋଲି ପ୍ରମାଣିତ ହୋଇଛନ୍ତି। ବିଶ୍ୱର ସବୁଠାରୁ ବିପଜ୍ଜନକ ସ୍ପିନର ଟିମ୍ ଇଣ୍ଡିଆର ଏହି ବ୍ୟାଟ୍ସକୁ ନିଜର ପ୍ରିୟ ଖେଳାଳି ବୋଲି କହିଛନ୍ତି। ନିଜ ପ୍ରିୟ ଖେଳାଳିଙ୍କ ନାମ ପ୍ରକାଶ କରିବା ସହିତ ରାଶିଦ ଭାରତର ଆଗାମୀ ଅଧିନାୟକଙ୍କ ବିଷୟରେ ମଧ୍ୟ ଏକ ବିବୃତି ଦେଇଛନ୍ତି। ନ୍ୟୁଜ୍ ସ୍ପୋର୍ଟସ 24କୁ ଦିଆଯାଇଥିବା ସାକ୍ଷାତକାରରେ ରାଶିଦ ଖାନଙ୍କୁ ଭାରତୀୟ ଦଳ ସହ ଜଡ଼ିତ ଅନେକ ପ୍ରଶ୍ନ ପଚରାଯାଇଥିଲା। ଯେତେବେଳେ ତାଙ୍କୁ ଭାରତ ପାଇଁ ଯୁବ ଖେଳାଳି ଶୁଭମନ ଗିଲଙ୍କ ବିଷୟରେ ପଚରାଗଲା, ସେତେବେଳେ ସେ ଏକ ବଡ଼ ବିବୃତି ଦେଇଥିଲେ। ଯେତେବେଳେ ତାଙ୍କୁ ପଚରାଗଲା ଶୁଭମନ ଗିଲ୍ ଭାରତ ପାଇଁ ନୂଆ ବିରାଟ କୋହଲି ହୋଇପାରିବେ କି, ତେଣୁ ରାଶିଦ ଖାନ କହିଛନ୍ତି, ଶୁଭମନ ଗିଲ୍ ମୋର ପ୍ରିୟ ଖେଳାଳି। ସେ ଯେପରି ବ୍ୟାଟିଂ କରନ୍ତି ତାହା ଚମତ୍କାର। ଆମେ ଏକାଠି ଖେଳିଛୁ। ସେ ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ ପାଇଁ ଜଣେ ବଡ଼ ବ୍ୟାଟ୍ସମ୍ୟାନ୍ ବୋଲି ପ୍ରମାଣ କରିପାରିବେ। ତାଙ୍କୁ ଏତେ ଜଲ୍ଦି ବିରାଟ କୋହଲିଙ୍କ ସହ ତୁଳନା କରିବା ଭୁଲ ବୋଲି ବିବେଚନା କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ତୁଳନା କରିବା ବହୁତ ଜଲ୍ଦି ହୋଇଯିବ। ବର୍ତ୍ତମାନ ଠାରୁ ତାଙ୍କୁ ବିରାଟ କୋହଲି କହିବା ଠିକ୍ ହେବ ନାହିଁ। କିନ୍ତୁ ତାଙ୍କ ପାଖରେ ଯେତିକି ପ୍ରତିଭା ଅଛି ଏବଂ ସେ ଯେପରି ଖେଳୁଛନ୍ତି, ମୁଁ ନିଶ୍ଚିତ ଯେ ଭବିଷ୍ୟତରେ ସେ ଟିମ୍ ଇଣ୍ଡିଆ ପାଇଁ ଅନେକ ସଫଳତା ହାସଲ କରିପାରିବେ। ଯେତେବେଳେ ତାଙ୍କୁ ସାକ୍ଷାତକାରରେ ପଚରାଯାଇଥିଲା ଯେ ହାର୍ଦ୍ଦିକ ଭାରତର ଅଧିନାୟକ ହେବା ଉଚିତ କି, ସେତେବେଳେ ସେ ଉତ୍ତର ଦେଇଛନ୍ତି ଯେ ଯେଉଁଭଳି ଭାବେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ରେ ଅଧିନାୟକତ୍ୱ କରିଛନ୍ତି, ମୁଁ କହିବି ଯେ ସେ ଅଧିନାୟକ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ତାଙ୍କ ମଧ୍ୟରେ ସବୁ ଯୋଗ୍ୟତା ରହିଛି। ସେ ବହୁତ କୁଲ ଏବଂ ଚାପରେ ମଧ୍ୟ ଶାନ୍ତ ରୁହନ୍ତି। ଆପଣଙ୍କୁ ଏହିପରି ହିଁ ଜଣେ କ୍ୟାପ୍ଟେନ ଦରକାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଦଳର କମାଣ୍ଡକୁ ଯେପରି ପରିଚାଳନା କରନ୍ତି, ମୋତେ ତାଙ୍କ ସହ ଖେଳିବାକୁ ବହୁତ ଭଲ ଲାଗେ।